କବିତାର ଶୀର୍ଷକ ପ୍ରାୟୋଜିତ ସ୍ୱପ୍ନ। କବି ଶର୍ମିଷ୍ଠା ସାହୁ।
କବିତାର ଶୀର୍ଷକ ପ୍ରାୟୋଜିତ ସ୍ୱପ୍ନ। ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିବି। ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିବି। ରାତିକୁ ସେଥିପାଇଁ ଧଳା ଚାଦରରେ ଘୋଡ଼ାଇ ଦେବି। ତା ଭିତରେ ଯେମିତି ଖୁବ୍ ଶୀତଳ, ଖୁବ୍ ଅନ୍ତରଙ୍ଗ, ଖୁବ୍ ନରମ ଲାଗିବ ଅନ୍ଧାରର ଆଖି। ମୁଁ ଦେଖିବି ଆମ୍ବପତ୍ର ତୋରଣରେ ସଜା ହୋଇଛି ପ୍ରତ୍ୟେକ ଦ୍ୱାର। ବିଘ୍ନନାଶନଙ୍କ ଗଳାରେ ଶୋଭୁଛି ଦୁର୍ବାଦଳ ହାର। ମୁଁ ଦେଖିବି ଅନ୍ଧାର ଭିତରେ ଜନ୍ମ ନେଉଛନ୍ତି ଆମର ଚିହ୍ନା ଦିନମାନ। ତାରା ଫୁଟିଲା ପରି ଗୋଟି ଗୋଟି ଫୁଟି ଆସୁଛନ୍ତି ମଣିଷ ମୁହଁମାନ। ମୁଁ ଦେଖିବି ରାସ୍ତାର ନୀରବତାକୁ ଉଖାଡ଼ି ଫିଙ୍ଗୁଛି ଗୋଟେ ଶୁଭ ପକ୍ଷୀର କୂଜନ। ମଣିଷମାନେ ଗଛ ହେବାକୁ, ବାୟୁ ହେବାକୁ, ପାହାଡ଼ ପର୍ବତ କି ନଈ ହେବାକୁ ଉଚ୍ଛନ୍ନ। ମୁଁ ଦେଖିବି ଫୁଲମାନେ ଫୁଟୁଛନ୍ତି ନିଜେ ନିଜେ, ବିନା ପାଣିରେ, ବିନା ମାଟିରେ। ଫୁଲମାନେ ଫୁଲ ପରି କୋମଳ ଜୀବନ ଭୋଗୁଛନ୍ତି କ୍ରମଶଃ ଆକାଶ ପାଲଟୁଥିବା ମଣିଷ ଛାତିରେ। ମୁଁ ଦେଖିବି ଉଭେଇ ଯାଉଛନ୍ତି ହୃଦୟକୁ କଣା କରି ଦେଉଥିବା ନିଷ୍ଠୁର ଶବ୍ଦମାନେ, ଛାତିକୁ ମାଟିରେ ମିଶାଇ ଦେଉଥିବା ଦାରୁଣ ଦୁଃସମ୍ବାଦମାନେ। ଦେଖିବି ଯୋଡ଼ି ଯୋଡ଼ି ହୋଇ ଖେଳୁଛନ୍ତି ହଂସ ହଂସରାଳି, ଯୋଡ଼ି ଯୋଡ଼ି ସୁଖ ଦୁଃଖ ପ୍ରେମାଳାପ ତୁମେ ମୁଁ ପରି। ରଙ୍ଗ ବିଛାଇ ହୋଇଛି ଆକାଶ ସାରା। କେଉଁ ଦିଗରୁ ସୂର୍ଯ୍ୟ ଉଇଁବ ବୋଲି ବିଚାର କରୁଛି। ନୂତନ ସୂର୍ଯ୍ୟର ପଛେ ପଛେ ବୁଲୁଛି ସମୟ ଶୁଭ କଳସ ଧରି। ମୁଁ ଦେଖିବି ଗୋଟିଏ ବି ପାଦରେ କ୍ଷତ ନାହିଁ ଏ ଶତାବ୍ଦୀର, ଗୋଟିଏ ବି ପାଦରେ କ୍ଷତ ନାହିଁ ଏ ଶତାବ୍ଦୀର, ଗୋଟିଏ ବି ହାତରେ ଦାଗ ନାହିଁ ଶବଦାହର। ମଶାଣିରେ ଲମ୍ବିଥିବା ଧାଡ଼ିକୁ ଭାଙ୍ଗି ଦେଲେଣି ଈଶ୍ୱର। ସଫାସୁତୁରା ହୋଇ ଯେ ଯାହା ଘରକୁ ଫେରୁଛନ୍ତି ବ୍ରାହ୍ମଣ ଚଣ୍ଡାଳ। ଦେଖିବି ମୁଁ ଧାଡ଼ି ଧାଡ଼ି ହୋଇ ଫୁଟିଛୁ ଆମେ ରାସ୍ତା ଧାରରେ, ଗୋଛା ଗୋଛା ହୋଇ ଜଙ୍ଗଲରେ, ପୁଞ୍ଜା ପୁଞ୍ଜା ହୋଇ ସଫା ଆକାଶରେ, ଲଗାଲଗି ହୋଇ ଗୋଲାପୀ କାଗଜ ପୃଷ୍ଠାରେ। ଆମର ଫୁଟିବା ଭଲ ଲାଗୁଛି ସମୟକୁ। ଆମର ଗୁଣୁଗୁଣୁ ହୋଇ ଘୂରିବା ଦୁଃଖ ଫୁଲର ଚାରିପାଖେ ଓ ମହୁ ସଞ୍ଚିବା, ନିଆଁ ଓ ଧୂଆଁରୁ ବାହାରି, ବିଷ ଓ ତ୍ରାସରୁ ବାହାରି ଚନ୍ଦନ ଲେପିବା ଭଲ ଲାଗୁଛି ସମୟକୁ। ମୁଁ ସ୍ୱପ୍ନ ଦେଖିବି ଆଜି, କିନ୍ତୁ ନିଦରେ ଚାଲିବା ପରି ନୁହେଁ। ପୃଥିବୀକୁ ନିଆଁ, ପାଣି, ମାଟି ଓ ବାୟୁର ମୋହ ଫେରାଇବା ପରି ଗୋଟେ ଲମ୍ବା ସ୍ୱପ୍ନ ଦେଖିବି। ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିବି। ଧନ୍ୟବାଦ।